ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପୁନି। ଆଜି ହେଉଛି ଡେ 2। କାଲି ଯେଉଁ ଚ୍ୟାଲେଞ୍ଜଟି ନେଇଥିଲି ଭିଡ଼ିଓ ବନେଇବାର ଡେଲି ଲାଇଫ୍ ଉପରେ, ତ ଆଜି ହେଉଛି ଡେଲି ଲାଇଫ୍ର ଡେ 2। ତ ଡେ 2ରେ ଆଜି ଦିନ ଆଗରେ ମୁଁ କ'ଣ କ'ଣ କରିଛି, କାମ କ'ଣ କରିଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ହୁଏତ ବୋରିଂ ହୋଇଥାଇପାରେ ଭିଡ଼ିଓଟି ମୋର, କାହିଁକିନା ବହୁତ ରାତିରେ କରୁଛି। ଆଜି ରାତି 1 ବାଜିବ। ତ ଗୋଟେ ରାତିରେ ବର୍ତ୍ତମାନ ଭିଡ଼ିଓ ବନାଉଛି। ଦେଖାଇ ଦେଉଛି ଆପଣଙ୍କୁ, ବୁଲେଇ ଦେଇକି ଦେଖାଇ ଦେଉଛି ଘଣ୍ଟାଟା। ସେଠି ଦେଖନ୍ତୁ, ଗୋଟେ ରାତି, ଗୋଟେ ରାତି ହେଲାଣି, ଦେଖିପାରୁଥିବେ ଘଣ୍ଟା। ଆଉ ତ ସାଙ୍ଗମାନେ, ଗୋଟେ ରାତିରେ ବର୍ତ୍ତମାନ ଭିଡ଼ିଓ ବନେଇବାର ଅଛି, କାହିଁକିନା କାଲି ଭିଡ଼ିଓ ଅପଲୋଡ଼ ହେବ। ତ ଯେମିତି କହିଥିଲି, ଦିନ ଯାକ ଭିଡ଼ିଓ ଅପଲୋଡ଼ କରିବି। ଆଜି ତ କୁଆ ଯାଇନଥିଲି କାମକୁ, ମୋ ପାଖରେ ପୁରା ଫ୍ରି ଟାଇମ୍ ଥିଲା। ତ ଫ୍ରି ଟାଇମ୍ କି କ'ଣ ହେଲା ନା, ସକାଳେ ମାମୁଁଙ୍କ ଘର ଆଡ଼େ ଗଲି। ତ ସିଆଡ଼ୁ ଆସିକି ବି ଅନ୍ୟାନ୍ୟ କିଛି ଘରର କାମ କଲି। ତା ବାଦେ ବହୁତ ହାଲିଆ ଲାଗିଲା, ତ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ସାଙ୍ଗମାନେ ଡାକିଲେ କ୍ରିକେଟ୍ ଖେଳିବାକୁ। ତ ଗୋଟେ ନୂଆ ପିଚ୍ କରିଥିଲୁ, ତ ସେଠିକି ଗଲୁ, କ୍ରିକେଟ୍ ଖେଳିଲୁ। କ୍ରିକେଟ୍ ଖେଳିକି ଆସିକି ବି ଘରେ ଗୋଟେ ଭୋଜି ଆଟେଣ୍ଡ କରିବାକୁ ଗଲୁ। ତ ଦିନକ ବହୁତ ମଜାମସ୍ତି କଲୁ। ଭୋଜି ଆସିକି ଆମ ପାଖରେ, ମାନେ ଆମ ଗାଁ ପାଖରେ ଗୋଟେ ଫଙ୍କସନ୍ ହେଉଥିଲା, ତ ଫଙ୍କସନ୍ ବି ଆଟେଣ୍ଡ କଲୁ ଯାଇକି। ତ ନିହାତି ଆଉ ସେଥିରୁ ଆସିଲା ବେଳକୁ 10ଟା ରାତି ହେଇଗଲାଣି। ଆଉ ଭୋଜି ଖାଇକି, ଯେହେତୁ ଭୋଜି ଖାଇକି ଆଇଥିଲି, ତ ଆଉ ବି କିଛି ଖାଇଲିନି। ଆଉ ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି, ମୁଁ ଡେଲି ଲାଇଫ୍ରେ ଯାହା ଦିନ କଲି ତ ସେୟାର ଗୋଟେ ପ୍ରୋସେସର୍ ଆପଣଙ୍କୁ କହିଲି। ଆଉ ବର୍ତ୍ତମାନ ସାଙ୍ଗସାଥିଙ୍କର କିଛି ଗେମ୍ ଖେଳିକି, ଅନଲାଇନ୍ ଗେମ୍ ମତଲବ ଫ୍ରି ଫାୟାର୍ ଖେଳିକି ତ ଆସିଲି। ବର୍ତ୍ତମାନ ବସିଲି ଏଇଠି, ଗୋଟେ ରାତି ହେଇଗଲା। କହିଲି ନାହିଁ, ଚାଲ ଷ୍ଟାଣ୍ଡ ଖୋଲିବା, କ୍ୟାମେରା ଖୋଲିବା, ଗୋଟେ ଭିଡ଼ିଓଟେ ବନେଇଦେବା, ସାଙ୍ଗମାନେ ତ ସେୟାର କରିଦେବା। କେଉଁ ଫିଡ଼୍ରେ ବନେଇବା ଭିଡ଼ିଓ ଆଜି ଆଣିଛି ଡେଲି ଲାଇଫ୍ରେ, ମାନେ ଦିନ କ'ଣ କଲି ଆପଣମାନଙ୍କୁ ସେୟାର କଲି। କାଲି ଆସିବ ପୁରା ମାନେ ଶାନଦାର ବ୍ଲଗ୍ କାଲି ଆସିବ। ଆମ ଗାଁ ପାଖରେ ଅଛି, ରାମନବମୀର ଗୋଟେ ହେଉଥିଲା, 9 ଦିନ କମ୍ପ୍ଲିଟ୍ ହେବ କାଲି, ଯେହେତୁ ମଙ୍ଗଳବାର ଆଉ ହନୁମାନଙ୍କ ଜନ୍ମଦିନ। ତ କାଲି ଗୋଟେ ଫୁଲ୍ ବୋବାଲ ଗୋଟେ ଆସିବ ଏପ୍ରିଲ 2 ତାରିଖରେ, ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଆସିବ ଆମର, କ'ଣ ଗୋଟେ ବଢ଼ିଆ ବ୍ଲଗ୍ ଆସିବ। ତ କନଫ୍ୟୁଜ୍ ଲାଗୁଛି ଯେହେତୁ, ତ ଇଗ୍ନୋର କରିଦେବେ କନଫ୍ୟୁଜ୍କୁ। ଆଉ ହଁ ସାଙ୍ଗମାନେ, ନିହାତି ଯଦି ବି 2026ରେ ଆପଣମାନେ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରୁଛନ୍ତି, ତ ବିଲକୁଲ ବି କ୍ୱିଟ୍ କରନ୍ତୁନି, କାହିଁକିନା ମୁଁ ଷ୍ଟାର୍ଟ କରିଛି ତ 2030, ମ୍ୟାକ୍ସିମମ୍ 2030 ସାଙ୍ଗେ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ସେ ଯେମିତିଆ ଭିଡ଼ିଓ ହେଉନା କାହିଁକି, କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ଭିଡ଼ିଓ ପଡ଼ିଲାଠୁ ହିଁ ଆମେ କିଛି ଶିଖିବା। ବର୍ତ୍ତମାନ ଯେଠିକି ଭିଡ଼ିଓ ଅପଲୋଡ଼ କରିଥିଲି, ଛାଡ଼ିଦିଏ ତାକୁ, ଗୁଲି ମାର। କାଲିଠୁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ଏଇଟା ଆମର ସେକେଣ୍ଡ ଭିଡ଼ିଓ। ତ ନିହାତି 50ଟା ଭିଡ଼ିଓ ଦେଖିବା। 50ଟା ଭିଡ଼ିଓ ପରେ ଆସିକି ପୁଣି ଭିଡ଼ିଓଟା ଦେଖିବି, କଣ୍ଟିନ୍ୟୁ କରିବା, ଗୋଟେ କଣ୍ଟେଣ୍ଟ ବାହାର କରିବା। ତ ସେ ଦିନର ଭୁଲ ବା ଆଜିକର ଭୁଲ ଆଉ ସେ ଦିନର ଠିକ୍ ବା ସେଦିନର ମାନେ 50 ଦିନ ଭିତରେ କ'ଣ ଶିଖିଥିବି, ସେଇ ଜିନିଷଟାକୁ ଗୋଟେ କମ୍ପ୍ରମାଇଜ୍ କରିକି ଦେଖିବା କେଉଁ ଲେବୁଲରେ ପହଞ୍ଚି ପାରିବା। ବହୁତ କିଛି ମାଇଣ୍ଡରେ ଆସୁଥିଲା। ଆଉ ମୋଟିଭେସନ୍ ହେଲା ଭାଇ, ଆପଣଙ୍କ ପାଇଁ ଆପଣଙ୍କ ଭଗବାନ ଅଛନ୍ତି, ଆପଣଙ୍କ ବାପା ମା'। ତ ଭାଇମାନେ, କହି ରଖୁଛି, ଯାହା କର ନ କର, ନିଜ ବାପା ମାଆଙ୍କର ସାଥ କେବେ ବି ଛାଡ଼ନି। ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି, ମୋତେ ଭାଇ ମୋ ବ୍ୟାକଗ୍ରାଉଣ୍ଡ ଫିଡ୍, ମାନେ ମୋ ପଛପଟେ ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରିଦିଅ। ବର୍ତ୍ତମାନ ଆମ ସାହି ପଡ଼ିଶା ଯାହା କିଛି ବି ମୋ ନାଁରେ ବି କହୁଛନ୍ତି, ଭାଇ ମୋତେ କିଛି ଫରକ ପଡ଼ୁନି, କାହିଁକିନା କେହି ବି କିଛି ଯାହା କହିଲେ ବି, ବାପାଙ୍କୁ ତୁ ଭିଡ଼ିଓ ବନାଉଛୁ ଆଉ କେତେ କ'ଣ ପଇସା ଆସିଲାଣି। ଭାଇ ନିହାତି ଏଇ ପାଞ୍ଚ ଛଅଟା କି 10 12ଟା ଭିଡ଼ିଓରେ କିଛି ବି ପଇସା ଆସିବନି, ମ୍ୟାକ୍ସିମମ୍ 4-5 ବର୍ଷ ଦିଅ। ତ ନିଶ୍ଚୟ ଭାଇ ଆଗକୁ ବି ଆପଣ ଯଦି ସପୋର୍ଟ କରିବେ, ମାନେ ଅନଲାଇନ୍ରୁ ଏଇ ୟୁଟ୍ୟୁବ୍ ଜର୍ଣ୍ଣିରୁ କିଛି ବି ଇନକମ୍ କରିପାରେ। ତ ଇନକମ୍ ଥ୍ରୋରେ ହେଉ କିମ୍ବା ମୁଁ ମୋର ବସ୍ ପରିଶ୍ରମ କରିବି, ପଇସା ଆସୁ କିମ୍ବା ନ ଆସୁ, ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ଭିଡ଼ିଓଟା ବି ଦେଖିବା ସେଇ ଟାଇମ୍ରେ ସକ୍ସେସ୍ ହେଲା ପରେ କି କ'ଣ ହେଉଛି, ଗାଡ଼ି କୁଆ ଯାଉଛି, ଗଡ଼ୁଛି ନା ଗଡ଼ୁନି ଦେଖିବା। ଆଉ ବର୍ତ୍ତମାନ ଆଜି ଏତିକି। ଆଉ ନିହାତି ଗୋଟେ କଥା କହିଥିଲି, ବାପା ମା ହିଁ ସବୁ କିଛି। ମୋ ନିଜ ବାପା ମା ହିଁ ମୋତେ ସପୋର୍ଟ କରୁଛନ୍ତି ଭିଡ଼ିଓ ବନେଇବାକୁ। ତ ମୋତେ ଲାଜ ଲାଗିବାର କିଛି ମାନେ କମ୍ପ୍ରମାଇଜ୍ ନାହିଁ, କାହିଁକିନା ଘରେ କହୁଛନ୍ତି ଭିଡ଼ିଓ ବନାଉଛୁ, କିଛି ଖରାପ ନୁହଁ। ତ ମୁଁ କହିଲି ପୁରା ସିକ୍ୟୁର ଟାଇପ୍ର ଭିଡ଼ିଓ, ମୁଁ କିଛି ଖରାପ କାଟେଗୋରୀରେ ବନଉନି, ନିଜ ଲାଇଫ୍ ଷ୍ଟାଇଲ୍ ଉପରେ ବନାଉଛି। କାଲି ଆଣିବି ବ୍ଲଗ୍ ଷ୍ଟାଇଲ୍ ଉପରେ, ଆମର ଯେଉଁ ରାମନବମୀ ବ୍ଲଗ୍, ତ ସେଠା ଉପରେ ବ୍ଲଗ୍ ଆଣିକି ଆସିବି। ତ ଫାଇନାଲି ଏଇଠି ବି ରହିଲା ଆଜି। ଦେଖିପାରୁଥିବେ, ରାତି 1ରେ ହେଲାଣି, ବର୍ତ୍ତମାନ ଭିଡ଼ିଓ ବନାଉଛି। କାହିଁକିନା ଆପଣମାନେ ବି ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଯେତେବେଳେ ବି ସମୟ ମିଳୁଛି, ଦିନ ଆଗରେ ମୋତେ ବୋରିଂ ଲାଗିଲା ବି, ମୋତେ ଟାଇଟ୍ ଲାଗିଲା, ବହୁତ ବହୁତ କାମ କଲି, ଶୋଇପଡ଼ିଲି। ଶୋଇକି ଉଠିକି ଖେଳିବାକୁ ଗଲି, ସିଆଡ଼ୁ ଆସିକି ପୁଣି ଭୋଜି ଭାତର ପୁଣି ଫଙ୍କସନ୍ ଆଟେଣ୍ଡ କରିବାକୁ ତ ସମୟ ହେଲାନି। ବର୍ତ୍ତମାନ ଗେମ୍ ଖେଳିକି ବି 12ଟାରୁ କହି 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 ଗୋଟେ ହେଇଗଲା। ବର୍ତ୍ତମାନ 1ଟାରୁ ଆସିଛି ଭିଡ଼ିଓ ବନେଇଲି। ଆଉ ଆଜି ଦିନ ଆଗର ଲାଇଫ୍ ଷ୍ଟାଇଲ୍ ଆଉ ଯେଉଁ କଥା ଗୋଟେ କହିଲି, ସତ କହିଥିବି ଯଦି, ମୋତେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଭାଇ, ବେଶୀ କିଛି ମାଗୁନି, ଗୋଟେ ଲାଇକ୍ ମାଗୁଛି। ତ ବାକି କାଲି ଆଣିବି ଆମର ରାମନବମୀ ଯେଉଁ ଫଙ୍କସନ୍ ହେଉଛି ତା ଉପରେ ବ୍ଲଗ୍। ତ ଚ୍ୟାନେଲଟିକୁ ପ୍ରଥମେ ଭାଇମାନେ ଭିଜିଟ୍ କରନ୍ତୁ। ଯଦି ମୋତେ କିଛି ଶିକ୍ଷା ମିଳୁଛି କିମ୍ବା ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆପଣଙ୍କର ବୋରିଂ ଟାଇମ୍ରେ ଯଦି ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରୁଥିବି କିମ୍ବା ଭିଡ଼ିଓରୁ କିଛି ଶିକ୍ଷା ମିଳୁଥିବ, ତ ନିହାତି ଭାଇକି ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ ଲାଷ୍ଟ କହୁଛି, ଗୋଟେ କମେଣ୍ଟ କରିକି ନିହାତି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।